ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆସୁଛି ବାତ୍ୟା ଗୁଲାବ। କଳିଙ୍ଗପଟ୍ଟନମ, ଗୋପାଳପୁର ମଧ୍ୟବର୍ତ୍ତୀ ଉପକୂଳରେ ଲ୍ୟାଣ୍ଡଫଲ୍। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏସ୍ଆର୍ସିଙ୍କ ସୂଚନା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ତୟାର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଗଞ୍ଜାମ। ବେଳାଭୂମିରେ ଚେକିଂ ଜୋରଦାର। 22ଟି ବ୍ଲକର ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ ଗଜପତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ମିଟିଂ। ମୁଣ୍ଡଳି ବ୍ୟାରେଜରେ ବୋଟ୍ ଟ୍ରାଜେଡି ଘଟଣା। ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କୁ ମୃତଦେହ ଉଦ୍ଧାର। ପରିବାରରେ ଶୋକାକୁଳ ପରିବେଶ। ହାତୀ ଉଦ୍ଧାର କରିବାକୁ ଯାଇ ନିଖୋଜ ଥିଲେ। ଝୁରୁଛି ଉଭୟ ଜନ୍ମସ୍ଥାନ ଓ କର୍ମସ୍ଥଳ। ଜାତିସଂଘରେ ପାକିସ୍ତାନ ଉପରେ ବର୍ଷିଲେ ମୋଦି। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ନେଇ କଲେ ଭର୍ତ୍ସନା। କହିଲେ, ଭାରତର ବିକାଶ ହେଲେ ବିଶ୍ୱ ବଦଳେ। କରୋନା, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦକୁ ପ୍ରସଙ୍ଗ କଲେ ମୋଦି। ପଞ୍ଜାବର ନୂତନ କ୍ୟାବିନେଟ୍ର ହେବ ସମ୍ପ୍ରସାରଣ। ଆସନ୍ତାକାଲି ସନ୍ଧ୍ୟା 4:30ରେ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଆସୁଛି ବାତ୍ୟା ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟାରେ ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟବର୍ତ୍ତୀ ଉପକୂଳକୁ ଅତିକ୍ରମ କରିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ବାତ୍ୟାର ରୂପ ନେବ। ରବିବାର ସନ୍ଧ୍ୟାରେ ଏହା ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ନାଁ ଗୁଲାବ ଦିଆଯାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଗୋପାଳପୁରଠାରୁ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର 7ଟି ଜିଲ୍ଲାରେ ଅଧିକ ବର୍ଷା ଓ ପବନ କମ୍ ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ମାଲକାନଗିରିରେ ଅଧିକ ପ୍ରଭାବ ପଡ଼ିବ। ଆସନ୍ତାକାଲି ଓ 27 ତାରିଖରେ ବର୍ଷା ପରିମାଣ ଅଧିକ ରହିବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ଆସନ୍ତାକାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ଅତି ବେଶୀରେ ପବନର ବେଗ ଘଣ୍ଟା ପ୍ରତି 95 କିଲୋମିଟର ହେବ ବୋଲି ପୂର୍ବାନୁମାନ କରିଛି। 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ସର୍ବାଧିକ ପବନ ରହୁଛି 75ରୁ 85, 95 କିଲୋମିଟର ଆସନ୍ତାକାଲି, ଯେଉଁଟାକି ଗଞ୍ଜାମ ଏବଂ ଗଜପତିରେ। ସେହିପରି ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, ପୁରୀରେ ମଧ୍ୟ ଆମର 55ରୁ 65, ଝଟକା ପବନ 60 କିଲୋ, 65 କିଲୋମିଟର, 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ଏଇ ଜିଲ୍ଲାରେ ମଧ୍ୟ କିଛି ପବନ ରହିବ। ସେମାନେ ନବରଙ୍ଗ, ମାଲକାନଗିରିରେ 50ରୁ 60, ଝଟକା ପବନ 70 କିଲୋମିଟର ବେଗରେ ରହିବାର ସମ୍ଭାବନା। ତାର ଯେଉଁ ବର୍ଷାର ପ୍ରଭାବ ରହିଛି, ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ପାଖାପାଖି 7 ଜିଲ୍ଲା ଆମର କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ଏବଂ କିଛି କିଛି ସ୍ଥାନରେ ଆମର 20 ଯେଉଁଟା ରହୁଛି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହୁଛି। ତେବେ ଆମର ପାଖାପାଖି ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସେହିପରି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲା ସହ ନୟାଗଡ଼ର ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ମୁତୟନ କରାଯିବ। ଓଡ୍ରାଫ୍ର 42 ଓ ଏନ୍ଡିଆର୍ଏଫ୍ର 24ଟି ଟିମ୍ ଓ 102ଟି ଅଗ୍ନିଶମ ବାହିନୀ ମୁତୟନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ଗଜପତିରେ 6 ଓଡ୍ରାଫ୍, 4 ଏନ୍ଡିଆର୍ଏଫ୍, ରାୟଗଡ଼ାରେ 6 ଓଡ୍ରାଫ୍ ଓ 4 ଏନ୍ଡିଆର୍ଏଫ୍, ମାଲକାନଗିରିରେ 6ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍, ନବରଙ୍ଗପୁରରେ 2ଟି ଓଡ୍ରାଫ୍, ନୟାଗଡ଼ରେ 4 ଓଡ୍ରାଫ୍ ଟିମ୍ ରହିବେ। ତେବେ ପ୍ରବଳ ବର୍ଷା ଯୋଗୁଁ କେତେକ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହୋଇପାରେ। ଋଷିକୁଲ୍ୟା, ନାଗାବଳୀ ଓ ବଂଶଧାରାରେ ବନ୍ୟା ଆସିପାରେ। ଏଣୁ ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନ ହୋଇପାରେ ବୋଲି ଏସ୍ଆର୍ସି କହିଛନ୍ତି। ଅନ୍ୟପଟେ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ପ୍ରସ୍ତୁତି ନେଇଥିବା ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି।
ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ।
ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ 42ଟି ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 12 ଜଣ, 10ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଗଞ୍ଜାମ ଜିଲ୍ଲାକୁ ଆମେ ସର୍ବାଧିକ ଦେଉଛୁ 15ଟି ଓଡ୍ରାଫ୍ ଟିମ୍, 6ଟି NDRF team ଦେବା ପାଇଁ ଯୋଜନା କରିଛୁ।
ଇଞ୍ଜିନିୟରିଂ ଚିଫ୍ଙ୍କ ସହିତ ସକାଳେ କଥା ହେଇଥିଲି, ତାଙ୍କର ଏସ୍ସି ଯିଏ ଅଛନ୍ତି ଶ୍ରୀକାକୁଲମରେ ତାଙ୍କ ସହିତ ବି କଥା ହେଇଥିଲି ଏବଂ ଗୋଟା ବ୍ୟାରେଜର ଏକ୍ଜିକ୍ୟୁଟିଭଙ୍କ ସହିତ ବି କଥା ହେଇଛି। ସେମାନେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟା ବ୍ୟାରେଜରେ ବି ସେମାନେ ପରିସ୍ଥିତିକୁ ଦେଖି ଗେଟ୍ ଖୋଲିବେ ଏବଂ ପାଣି ତଳକୁ ଛାଡ଼ିବେ, ଯାହାଫଳରେ କି ଆମର ବଂଶଧାରା ନଦୀରେ କିଛି ଅସୁବିଧା ହେବ ନାହିଁ। ଏବଂ ଆମର ପାରଳାଖେମୁଣ୍ଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବର୍ତ୍ତମାନ ଗୋଟା ବ୍ୟାରେଜକୁ ଯାଇଛନ୍ତି, ସେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସେଠି ପହଞ୍ଚିଯିବେ। ପହଞ୍ଚିଲା ପରେ ସେ ସେଇଠୁ ଆମକୁ ରିପୋର୍ଟ କରିବେ। ସବୁ କୋଅର୍ଡିନେସନ୍ ତାଙ୍କ ସହିତ ଠିକ୍ ଭାବରେ ଚାଲିଛି। ସୋ ଏଇ ପ୍ରକାର ଆମେ ପ୍ରସ୍ତୁତିରେ ଅଛୁ। ଆମେ ଅପେକ୍ଷା କରୁଛୁ ବର୍ଷା ଆସିଲେ ଯାହା ପରିସ୍ଥିତିକୁ ଦେଖିକି ଆମେ ପଦକ୍ଷେପ ନେବୁ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ଜିଲ୍ଲାରେ ବଢ଼ିଲା ସତର୍କତା। ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଗୋପାଳପୁର ବେଳାଭୂମିକୁ 26 ଏବଂ 27 ତାରିଖ 2 ଦିନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ସମସ୍ତ ବ୍ଲକର ଅଧିକାରୀଙ୍କୁ ହେଡକ୍ୱାର୍ଟର ଛାଡ଼ି ନଯିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ହୋଇଛି ସଜାଗ। ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଗୋପାଳପୁର ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣ ଏବଂ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଅନୁରୋଧ କରିଛି। ବେଳାଭୂମିରେ ଚେକିଂ ଜୋରଦାର କରାଯାଇଛି।
ମାନଙ୍କ ସୁରକ୍ଷିତ ପାଇଁ ଘୋଡ଼ୁଛୁ। ସମୁଦ୍ରରେ କେତେବେଳେ ପାଣି ମାଡ଼ି ଆସିବ, କେତେବେଳେ କ'ଣ କିଛି ହେବ, ସେଥିପାଇଁ ଆମେ ଦୌଡ଼ି କରୁଛୁ। ଏବେ ଲୋକମାନେ ତ ଏବେ ସମୁଦ୍ର ଭିତରକୁ ଯାଉନାହାନ୍ତି, ଯାହା ଥିଲେ ଆମେ ଯାଇକି ଘଉଡ଼ିକି ଆସୁଛୁ।
ଗଞ୍ଜାମ ଜିଲ୍ଲାରେ ପବନ ସହିତ ପ୍ରବଳ ବର୍ଷା ହେବ। ବ୍ରହ୍ମପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମରେ ହେବାକୁ ଥିବା ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। 22ଟି ବ୍ଲକର ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ହେଲ୍ପଡେସ୍କ ପ୍ରସ୍ତୁତ ରଖିବା ସହିତ ଓଡ୍ରାଫ୍, ଅଗ୍ନିଶମ ଓ ପୋଲିସକୁ ସତର୍କ ରଖାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ବାତ୍ୟାର ମାନେ ବାତ୍ୟା ଦେଖ, ଗଷ୍ଟିଂ ସ୍ପିଡ 90 ପର୍ଯ୍ୟନ୍ତ ଯିବ, ତ 90 is also dangerous. ତ ସେଥିପାଇଁ we have to avoid travelling. ଆମେ ଚାଳ ଘରେ ରହିବା ନାହିଁ। और ଯେହେତୁ ୟା ଯୋଗୁଁ ଏ ଡିପ୍ରେସନ୍ ଅଛି, ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି, ତ ହେଭି ରେନଫଲ୍ ବି ହେବ, ତ ବହୁତ ସିଚୁଏସନ୍ ହେଇପାରେ। ତ we should be ready for this type of worst.
Ganjam ଜିଲ୍ଲା ପ୍ରଶାସନ ଅନେକ ବନ୍ୟା ବାତ୍ୟାର ମୁକାବିଲା କରି ଆସିଥିବା ବେଳେ ସେହି ଅଭିଜ୍ଞତା ନେଇ ବର୍ତ୍ତମାନ ମଧ୍ୟ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ଆଶା କରାଯାଉଛି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Munduli ବ୍ୟାରେଜରେ ହାତୀ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ୍ ଟିମ୍ ବୋଟ୍ ବୁଡ଼ି ଘଟଣାରେ ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଶେଷରେ ନିଖୋଜ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମର ଶରୀର ଉଦ୍ଧାର ହୋଇଛି। ଚୌଦ୍ୱାର ଥାନା କଖଡ଼ି ମହାଳପଡ଼ା ଘାଟ ନିକଟରୁ ମିଳିଛି ମୃତଦେହ। ଦୁଇ ଜଣ ଗାଁ ଲୋକ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳିଛି। ଗତକାଲି ହାତୀ ଉଦ୍ଧାର ବେଳେ ବୋଟ୍ ବୁଡ଼ି ଯାଇଥିଲା। ସେଥିରେ ଓଡ୍ରାଫ୍ କର୍ମଚାରୀଙ୍କ ସମେତ ଦୁଇ ଜଣ ଗଣମାଧ୍ୟମ କର୍ମଚାରୀଙ୍କୁ ମିଶାଇ ମୋଟ 7 ଜଣ ଥିଲେ। ଜଣେ ଓଡ୍ରାଫ୍ କର୍ମଚାରୀ ନିଖୋଜ ଥିଲେ। ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମର ଶରୀର ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, 35 ବର୍ଷୀୟ Sitaram Murmu ODRAF under water driver ଭାବେ ବେଶ୍ ଚର୍ଚ୍ଚିତ। ସେ ପାଣି ଭିତରୁ ଅତି ଦକ୍ଷତାର ସହିତ ପାଖାପାଖି 500 ଲୋକଙ୍କୁ ଉଦ୍ଧାର କରିଥିବା ରେକର୍ଡ ରହିଛି ତାଙ୍କ ନାଁରେ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ସେ ଚାଉଳିଆଗଞ୍ଜରେ ରହୁଛନ୍ତି। ପରିବାର କହିଲେ ସ୍ତ୍ରୀ, 12 ବର୍ଷର ପୁଅ ଓ 4 ବର୍ଷର ଝିଅ। ଉଭୟ କଟକ ଓ ମୟୂରଭଞ୍ଜରେ ଶୋକାକୁଳ ପରିସ୍ଥିତି। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭାରତର ବିକାଶ ହେଲେ ବିଶ୍ୱ ବଦଳେ। 76ତମ ବୈଠକକୁ ସମ୍ବୋଧନ ବେଳେ ଏହା ଥିଲା ମୋଦିଙ୍କ ବାର୍ତ୍ତା। କରୋନାରେ ମୃତକଙ୍କ ପ୍ରତି ସେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କରୋନା କାଳରେ ଭାରତର ମୁକାବିଲା ପଦ୍ଧତିକୁ ସାରା ବିଶ୍ୱ ଆପଣେଇଛି। କୋଭିଡ ଟିକାକରଣରେ ଭାରତ ଆଗରେ ରହିଛି। ଭାରତ ସ୍ୱାଧୀନତାର 75 ବର୍ଷରେ ପହଞ୍ଚିଛି। ବିବିଧତା ମଧ୍ୟରେ ଭାରତ ସଶକ୍ତ। ନିଜ ଅଭିଭାଷଣରେ ମୋଦି ଭାରତକୁ ଗଣତନ୍ତ୍ରର ଜନନୀ ବୋଲି କହିଛନ୍ତି। କରୋନା, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ଅଭିଭାଷଣ ରଖିଛନ୍ତି ମୋଦି। ଭାରତ ପ୍ରଥମ ଥର DNA ଆଧାରିତ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ଏହା ସହିତ ବିଶ୍ୱର ବିଭିନ୍ନ ଦେଶକୁ ଭ୍ୟାକ୍ସିନ୍ ରପ୍ତାନୀ କରିଥିବା ସେ କହିଛନ୍ତି। ନିଜ ଭାଷଣରେ ପାକିସ୍ତାନର ନାଁ ନ ନେଇ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ନେଇ ଭର୍ତ୍ସନା କରିଛନ୍ତି। ଯେଉଁ ଦେଶ ଆତଙ୍କବାଦକୁ ପଲିଟିକାଲ ଟୁଲ୍ ବୋଲି ବ୍ୟବହାର କରୁଛନ୍ତି, ସେମାନେ ଏହା ଭାବିବା ଉଚିତ ଯେ ଆତଙ୍କବାଦ ସେମାନଙ୍କ ପାଇଁ ବି ସେତିକି ବିପଦପୂର୍ଣ୍ଣ। ମୋଦି କହିଥିଲେ, ଆଜି ବିଶ୍ୱ ଆଗରେ ରିଗ୍ରେସିଭ୍ ଥିଙ୍କିଂ ଓ ଏକ୍ସଟ୍ରିମିଜମର ବିପଦ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପୁରା ବିଶ୍ୱକୁ ବିଜ୍ଞାନ ଆଧାରିତ, ତର୍କସଙ୍ଗତ, ପ୍ରଗତିଶୀଳ ଚିନ୍ତାଧାରାକୁ ବିକାଶର ଆଧାର କରିବାକୁ ପଡ଼ିବ। ଏହା ସହିତ ଆଫଗାନିସ୍ତାନ ପ୍ରସଙ୍ଗରେ ସେ କହିଛନ୍ତି ଯେ ଆଫଗାନିସ୍ତାନର ଲୋକଙ୍କୁ ସହଯୋଗ ଆବଶ୍ୟକ। ସେମାନଙ୍କ ପ୍ରତି ଆମର ଦାୟିତ୍ୱ ରହିଥିବା କହି ବିଶ୍ୱ ଦରବାରରେ ମୋଦି ତାଙ୍କର ଉଦାରତାର ପରିଚୟ ଦେଇଛନ୍ତି।
अध्यक्ष महोदय,
Mr. President,
गत 1.5 वर्ष से
for the last 1.5 years, the world has been grappling with the worst pandemic it has seen in 100 years.
पूरा विश्व 100 साल में आई सबसे बड़ी महामारी का सामना कर रहा है। ऐसी भयंकर महामारी में
I pay tribute to all those who have lost their lives in the deadly corona pandemic.
जीवन गंवाने वाले सभी लोगों को मैं श्रद्धांजलि देता हूं,
I express my condolences to their families.
परिवारों के साथ अपनी संवेदनाएं व्यक्त करता हूं। अध्यक्ष महोदय,
Mr. President,
मैं उस देश का प्रतिनिधित्व कर रहा हूं जिसे
I represent a country that is proud to be known as the mother of democracy.
mother of democracy का गौरव हासिल है। लोकतंत्र की हमारी हजारों वर्षों की महान परंपरा रही है।
We have had a great tradition of democracy that goes back thousands of years.
इस 15 अगस्त को Bharat ने अपनी आजादी के 75वें साल में प्रवेश किया है।
On 15th of August this year, India entered the 75th year of its independence.
हमारी विविधता
Our diversity
हमारे सशक्त लोकतंत्र की पहचान है।
is the identity of our strong democracy.
एक ऐसा देश जिसमें दर्जनों भाषाएं हैं,
It is a country that has dozens of languages, hundreds of dialects,
सैकड़ों बोलियां हैं, अलग अलग रहन सहन खान पान है।
different lifestyles and cuisines.
ये वाइब्रेंट democracy का बेहतरीन उदाहरण है।
This is the best example of a vibrant
ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ ଚେକ୍। ଚିରାଚରିତ ଭାବେ ପାକିସ୍ତାନ ଏହି ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ ପକ୍ଷରୁ ଦିଆଯାଇଛି କଡ଼ା ଜବାବ। ଭାରତୀୟ ସଚିବ ସ୍ନେହା ଦୁବେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ରାଇଟ୍ ଟୁ ରିପ୍ଲାଏ। ଏପରି ବୟାନ ପାଇଁ ପାକ୍ ପିଏମ୍ ଆମର ସହାନୁଭୂତିର ପାତ୍ର ବୋଲି କହିଛନ୍ତି ସ୍ନେହା।
ମିଳିତ ଜାତିସଂଘ ମହାସଭାରେ କାଶ୍ମୀର ପ୍ରସଙ୍ଗ। ୟୁଏନଜିଏ ବୈଠକରେ ପାକିସ୍ତାନକୁ ପୁଣି ଚେକ୍ ଦେଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତର ପାଲଟା ଜବାବରେ ଘାଇଲା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜାତିସଂଘ ସାଧାରଣ ସଭାରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତର ସଚିବ ସ୍ନେହା ଦୁବେ। ଜାତିସଂଘ ସାଧାରଣ ସଭା ସଚିବ ସ୍ତରୀୟ ସମ୍ମିଳନୀରେ ଯୋଗ ଦେଇଥିବା ଭାରତର ପ୍ରଥମ ମହିଳା ସଚିବ ସ୍ନେହା ଦୁବେ ପାକିସ୍ତାନକୁ କାଶ୍ମୀର ପ୍ରସଙ୍ଗରେ କଠୋର ବାଣୀ ଶୁଣାଇଛନ୍ତି। ସ୍ନେହା ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ, ସାହାଯ୍ୟ ଓ ସମର୍ଥନ ଦେବାକୁ ନେଇ ଇମ୍ରାନଙ୍କୁ କରିଥିଲେ ଟାର୍ଗେଟ। ଛଦ୍ମବେଶରେ ରହି ପାକିସ୍ତାନ ନିଆଁଲଗା କାମ କରୁଛି ବୋଲି କହିଛନ୍ତି ସ୍ନେହା ଦୁବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3 ଦିନିଆ ଆମେରିକା ଗସ୍ତ କାଳରେ ମିଳିତ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧନ କରିବା ପୂର୍ବରୁ ପାକିସ୍ତାନ ବିରୋଧରେ ବିଷ ଉଗାରିଛନ୍ତି ସ୍ନେହା। ପାକିସ୍ତାନ ଗସ୍ତରେ ଯାଇଥିବା ନ୍ୟୁଜିଲାଣ୍ଡ ଦଳ ମ୍ୟାଚ୍ ନ ଖେଳି ଫେରି ଆସିଥିଲେ। ଆମେରିକାର ଉପରାଷ୍ଟ୍ରପତି ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆତଙ୍କବାଦୀ ସଂଗଠନ ପାକିସ୍ତାନରେ ସକ୍ରିୟ ଅଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ୟୁଏନଜିସି ବୈଠକରେ ନିଜର ବିଶ୍ୱସନୀୟତା ପ୍ରତିଷ୍ଠା କରିବା ଉଚିତ। କିନ୍ତୁ ଇମ୍ରାନ ଖାନ ଏହି ସବୁ ପ୍ରସଙ୍ଗ ବିଷୟରେ ନ କହି ଭାରତ ବିରୋଧରେ ବିଷ ଦେବା ଆରମ୍ଭ କରିଥିଲେ। ସେ କହିଛନ୍ତି, ପାକିସ୍ତାନ ଶାନ୍ତି ଚାହୁଁଛି, କିନ୍ତୁ ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ଜାମ୍ମୁ କାଶ୍ମୀର ବିବାଦ ଉପରେ ନିର୍ଭର କରେ। ଭାରତ କାଶ୍ମୀରକୁ ଜବରଦଖଲ କରିଛି ବୋଲି ଅଭିଯୋଗ ହୋଇଛି। ସେ ଭାରତ ସରକାରଙ୍କୁ ଫାସିଷ୍ଟ ସରକାର ବୋଲି କହିଥିଲେ। ଭାରତ ଏକ ଉପଯୁକ୍ତ ଉତ୍ତର ଦେଇଛି। ମିଳିତ ଜାତିସଂଘରେ ଇମ୍ରାନ ଖାନଙ୍କୁ ଭାରତୀୟ କୂଟନୀତିଜ୍ଞ ସ୍ନେହା ଦୁବେ ଉପଯୁକ୍ତ ଉତ୍ତର ଦେଇଛନ୍ତି। ସ୍ନେହା ଆତଙ୍କବାଦ ଏବଂ ତାଲିବାନର ସହାୟତା ପ୍ରସଙ୍ଗରେ ପାକିସ୍ତାନ ଉପରେ ଇମ୍ରାନ ଖାନଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ଦେଖାଇଥିଲେ। ଆଫଗାନିସ୍ତାନ ପ୍ରସଙ୍ଗରେ ଆମେ ଭୁଲ ସାବ୍ୟସ୍ତ ହୋଇଛୁ, ଏହା ସହିତ ତାଲିବାନକୁ ବି ବିଶ୍ୱ ଚିହ୍ନିବା ଉଚିତ ବୋଲି ସ୍ନେହା କହିଥିଲେ।
Bureau report, MBC news.
Punjab ରାଜନୀତିରେ ଲାଗିବ ନୂଆ ରଙ୍ଗ। ଆସନ୍ତାକାଲି ହେବ ନୂଆ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ପୁରୁଣା ଚେହେରା ବାଦ୍ ଓ ନୂଆ ଚେହେରା ହୋଇପାରନ୍ତି ସାମିଲ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ରାହୁଲ ଗାନ୍ଧୀଙ୍କୁ ଭେଟି ନୂଆ ଚେହେରା ଚୟନ କରିଥିବା ବେଳେ ଦଳୀୟ ପୁରୋଖା ନେତାଙ୍କ ମଧ୍ୟରେ ଛନକା ପଶିଛି।
ଆସନ୍ତାକାଲି ପଞ୍ଜାବର ନୂତନ କ୍ୟାବିନେଟ୍ର ସମ୍ପ୍ରସାରଣ। କାଲି ସନ୍ଧ୍ୟା 4:30ରେ ଶପଥ ଗ୍ରହଣ ସମାରୋହ। ଆଜି ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ଆଲୋଚନା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ସହମତି ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଚନ୍ନି ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ବିଳମ୍ବିତ ରାତି ଯାଏଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମାନସ ମନ୍ଥନ କରିଥିଲେ। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦିଲ୍ଲୀରେ ପହଞ୍ଚିଥିଲେ ଚରଣଜିତ। ରାହୁଲ ଗାନ୍ଧୀଙ୍କ ସମେତ ପାର୍ଟିର ବରିଷ୍ଠ ନେତା ନୂଆ କ୍ୟାବିନେଟ୍ ନେଇ ଚର୍ଚ୍ଚା କରିଥିଲେ। ଚନ୍ନିଙ୍କ ମନ୍ତ୍ରିମଣ୍ଡଳରେ ବହୁ ନୂଆ ଚେହେରା ସାମିଲ ହେବେ। ତେବେ ଅମରିନ୍ଦର ସିଂଙ୍କ ଅମଳର କିଛି ମନ୍ତ୍ରୀଙ୍କୁ ମିଳିପାରେ ଛୁଟି। କ୍ୟାପ୍ଟେନ ଅମରିନ୍ଦରଙ୍କ 5 ଜଣ ସହକର୍ମୀ ବିଦାୟ ନେବେ। 7 ଜଣ ନୂଆ ଚେହେରା ଆସନ୍ତାକାଲି ଶପଥ ଗ୍ରହଣ କରିପାରନ୍ତି। ନିଜ ଦଳ ଗଠନ ପାଇଁ ଚନ୍ନିଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ସେପଟେ ନୂଆ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ ହୋଇଥିବା ଚେହେରାକୁ ନେଇ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା କରାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଚନ୍ନି ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଧୁ, ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରଣାୱା ଏବଂ ଗୋପୀ ସୋନି ନୂଆଦିଲ୍ଲୀର ରାହୁଲ ଗାନ୍ଧୀଙ୍କ ବାସଭବନରେ ନୂଆ ଚେହେରାଙ୍କ ଚୟନ କରିଛନ୍ତି। ଶୁକ୍ରବାର ଦିନ ରାତି 10ଟାରେ ହୋଇଥିଲା ମାନସ ମନ୍ଥନ। Bureau report, MBC news.
ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ। ଏଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପଟେ ପ୍ରାୟ 95% ଜମି ଅଧିଗ୍ରହଣ ସରିଥିବା ବେଳେ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଅବଶିଷ୍ଟ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବ। ସେପଟେ ହେରିଟେଜ୍ କରିଡରର ଅଧା ପ୍ରକଳ୍ପକୁ ଏନ୍ଏମ୍ଏ ବା ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ମଞ୍ଜୁରୀ କରିଥିବା ଜଣାପଡ଼ିଛି। କିନ୍ତୁ ଏବେ ବି କାମ ଆରମ୍ଭ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଧିବାସୀ।
ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର କାର୍ଯ୍ୟ। ସେଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ସମେତ ଶ୍ରୀନଅରଠାରୁ ଜଗାବଳିଆ ଲଜିଂ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ନୋ ଭେଣ୍ଡିଂ ଜୋନ୍ ଓ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ହେରିଟେଜ୍ କରିଡରରେ ଥିବା plan deck, clock room, mini clock room, ଆଶ୍ରୟ ଗୃହ, ଭକ୍ତ ଓ ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକ୍ ରୁମ୍ ଓ ଚତୁଃପାର୍ଶ୍ୱରେ ହେବାକୁ ଥିବା ପାଦଚଲା ରାସ୍ତା ଆଦିକୁ ପ୍ରଥମ ପର୍ଯ୍ୟାୟରେ ଏନ୍ଏମ୍ଏ ମଞ୍ଜୁରୀ ମିଳିଥିବା ବେଳେ ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, ପୋଲିସ ସେବା କେନ୍ଦ୍ର, ଅଭ୍ୟର୍ଥନା କେନ୍ଦ୍ର ସମେତ ଆଉ କିଛି ଯୋଜନା ଏବେ ମଞ୍ଜୁରୀ ଅପେକ୍ଷାରେ ରହିଛି। ତେଣୁ ଏସବୁ କାମକୁ ପ୍ରାଥମିକ ପର୍ଯ୍ୟାୟରେ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଉଠିବା ପରେ ଏହି କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଐତିହ୍ୟ କରିଡର ଆରମ୍ଭ ହେବା ପାଇଁ ରାଜ୍ୟ ସରକାର ଯେଉଁ ଓଡ଼ିଶାବାସୀ ପୁରୀବାସୀଙ୍କୁ କହିଥିଲେ ତ୍ୟାଗ ସମର୍ପଣ ଭାବରେ ମହାପ୍ରଭୁଙ୍କ ପାଇଁ ଜାଗା ଛାଡ଼ିଦିଅ, ଦୀର୍ଘ 2 ବର୍ଷ ହେଲା ପୁରୀ ସହରବାସୀ ମନ୍ଦିର ଚାରିପଟେ ଜାଗା ଛାଡ଼ି ଦେଇଥିବା ସତ୍ତ୍ୱେ ମାତ୍ର କିଛି ଫୁଲ ଗୁଣ୍ଡ ଲଗେଇକି ଉନ୍ନତିର ଫଟୋ ଦେଖିବା ସହିତ ଐତିହ୍ୟ କରିଡରର କୌଣସି କାମ ଆରମ୍ଭ ହେଇନି। ଯାହାଫଳରେ ଆପଣମାନେ ସମସ୍ତେ ଜାଣିଥିବେ ରଘୁନନ୍ଦନ ଲାଇବ୍ରେରୀ ଭଳିଆ ଗୋଟେ ବିଶ୍ୱ ଐତିହ୍ୟ ଯାହା ନଷ୍ଟ ହେବାକୁ ଲାଗିଲାଣି, ୱିକ୍ ହେଇଗଲାଣି।
ଯେତିକି ବି ଜମି ଅଧିଗ୍ରହଣ ହୋଇଛି ସେତିକିରେ ମଧ୍ୟ କାମ ଆରମ୍ଭ ହୋଇଯିବା କଥା, ଯାହା ଆମେ ଆଶା କରୁଥିଲୁ ଏବଂ ବିଭିନ୍ନ ଗଣମାଧ୍ୟମରେ ସୂଚନା ପାଇଥିଲୁ ଯେ ବହୁତ ଜଲ୍ଦି ଏହା କାମ ଆରମ୍ଭ ହୋଇଯିବ ଏବଂ ଏଇ ଯେଉଁ ପିରିୟଡ଼ ସମୟ ଭିତରେ ସରିଯିବ। ଏବଂ ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ ତ କାମ ଆରମ୍ଭ ହୋଇନି, ତ ଯେଉଁ ସମୟ ଦେଇଥିଲେ ସେ ସମୟ ଭିତରେ କିପରି ସରିବ? ଏହା ଗୋଟେ ଅନିର୍ଦ୍ଦିଷ୍ଟ କାଳ ଭିତରକୁ ପଳେଇଲା।
ହେରିଟେଜ୍ କରିଡର ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଓବିସିସି ଟାଟା ପ୍ରୋଜେକ୍ଟକୁ ହେରିଟେଜ୍ କରିଡର କାର୍ଯ୍ୟ ନିର୍ମାଣ ପାଇଁ ଦିଆଯାଇଛି। ଉତ୍ତର ପାର୍ଶ୍ୱ ମଠ ନିକଟରୁ ପ୍ରଥମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 95% ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି।
ଖୁବ୍ ଶୀଘ୍ର ସେ କାମ ଆରମ୍ଭ କରାଯିବ ଏବଂ ଚେଷ୍ଟା କରାଯିବ ଯେତେ ଶୀଘ୍ର ଦେଢ଼ ବର୍ଷ ପାଖାପାଖି ଭିତରେ ସେ କାମ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ମନ୍ଦିର ଚାରିପଟେ ଯେଉଁ ପରିକ୍ରମା ଡେଭଲପ୍ କରାହେଉଛି ଏବଂ ପାର୍କିଂ ଏରିଆ, ମଲ୍ଟିଷ୍ଟୋରି ପାର୍କିଂ ସବୁ ଇଣ୍ଟିଗ୍ରେଟେଡ୍ ହେବ।
ସବୁ ନେଗୋସିଏସନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଲୋକମାନେ ପୁରୀ ତରିକେ ପୁରା ଫୁଲି ତାଙ୍କର କାମରେ ଲାଗିଛନ୍ତି। ଆମର ଅଫିସର ବି ହୁଅନ୍ତୁ और ସମସ୍ତେ ଯେଉଁମାନଙ୍କର ପୋଜିସନ୍, ଯେଉଁମାନଙ୍କର ଜମି ଅଛି, ସମସ୍ତେ ବହୁତ କୋଅପରେଟ୍ ବି କରୁଛନ୍ତି। ଆମେ ଆଶା କରୁଛୁ କି ସମସ୍ତଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରେ ଆମେ ଅତି ଶୀଘ୍ର ଏଟାକୁ କମ୍ପ୍ଲିଟ୍ କରିଦେବୁ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପ୍ରକ୍ରିୟା ଅକ୍ଟୋବରରେ ଆରମ୍ଭ ହେବ। ତେବେ ପ୍ରଶାସନର ଘୋଷଣା ବାସ୍ତବ ରୂପ ନେଉଛି କି ଘୋଷଣା କାଗଜ କଲମରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁସାରେ ସେପ୍ଟେମ୍ବର 14ରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ମାରୱାଡ଼ି ପଡ଼ାର ସନ୍ଦୀପ ସାହୁ ନିଖୋଜ ଥିବା ନେଇ ବିନିକା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପରେ ପୋଲିସ ଅଭିଯୋଗ ପାଇବା ପରେ ସନ୍ଦୀପକୁ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ପୋଲିସ ସନ୍ଦୀପକୁ ଖୋଜୁଥିବା ବେଳେ 18 ତାରିଖରେ ବୌଦ୍ଧ ମହାନଦୀରେ ତାଙ୍କ ମୃତଦେହ ପାଇଥିଲା। ତେବେ ଉଦ୍ଧାର ହୋଇଥିବା ସନ୍ଦୀପଙ୍କ ଶରୀରରେ ଅନେକ ଗଭୀର କ୍ଷତ ଥିବାରୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅନୁସନ୍ଧାନ କରିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ଜଣ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ନେଇ ପୋଲିସ ଜାଣିବାକୁ ପାଇଥିବା ବେଳେ ସାଇଣ୍ଟିଫିକ୍ ଦଳ ସହାୟତାରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ।
ବିନକାର ଜଣେ ଚିକେନ ବ୍ୟବସାୟୀ କାର୍ତ୍ତିକ ନାଗ, ସେ ତାର ସହଯୋଗୀ ନରେନ୍ଦ୍ର ବେହେରାକୁ ସାଙ୍ଗରେ ନେଇ ଘଟଣା ଦିନ 14 ତାରିଖ ଦିନ ଉକ୍ତ ଯୁବକକୁ ସନ୍ଦୀପ କୁମାର ସାହୁକୁ ସାଙ୍ଗରେ ନେଇକି 3 ଜଣ ଯାକ ଗଲେ ଏବଂ ମହାନଦୀ କୂଳରେ ଥିବା ଗୋଟେ ଆବାଣ୍ଡନ ପମ୍ପ ହାଉସ୍ରେ ତାକୁ ଛୁରୀ ମାଡ଼ କରିକି ହତ୍ୟା କଲେ ଏବଂ ତାର ଅଳଙ୍କାର ସବୁ ବାହାର କରିଦେଇକିରି ଶବକୁ ନଦୀରେ ଫୋପାଡ଼ି ଦେଲେ। ନଦୀରେ ବହୁତ ପାଣି ଥିବା ଯୋଗୁଁ ଶବ ଭାସି ଭାସି ଯାଇକରି ବୌଦ୍ଧରେ ଲାଗିକି ସେଠାରେ ୟୁରିକ୍ ଏସିଡ୍ ହେଇଥିଲା। ଏମାନେ ଉକ୍ତ ତାର ଅଳଙ୍କାର, ତା ଗାଡ଼ି ଏସବୁ ନେଇ ଉଲୁଣ୍ଡାର ଗୋଟେ ଆଉ ଜଣେ ତାଙ୍କର ସହଯୋଗୀ ଥିଲା ଦିବ୍ୟ ଜଗଦଳ, ତା ଜରିଆରେ ସ୍କୁଟରର ପ୍ରମାଣ ନଷ୍ଟ କରିବା ପାଇଁ ସ୍କୁଟରକୁ କଲର୍ ଚେଞ୍ଜ କରିବା ପାଇଁ ଗୋଟେ ଗ୍ୟାରେଜରେ ଦେଇଥିଲେ ଏବଂ ସୁନାକୁ ମଧ୍ୟ ବିକ୍ରି କରିବା ପାଇଁ ଦେଇଥିଲେ। ଏ କେସ୍ ତଦନ୍ତ ସମୟରେ ବର୍ତ୍ତମାନ କାର୍ତ୍ତିକ ନାଗ, ନରେନ୍ଦ୍ର ବେହେରା ଏବଂ ଦିବ୍ୟ ଜଗଦଳ 3 ଜଣ ଯାକ ଗିରଫ ହୋଇଛନ୍ତି।
ପିପିଲିରେ ବିଜେଡି ପ୍ରଚାରରେ ଷ୍ଟେଜ୍ ପରିଚାଳନା କରୁଛନ୍ତି ଫୋର୍ଥ କ୍ଲାସ୍ ସରକାରୀ କର୍ମଚାରୀ। ଜଣେ ସରକାରୀ କର୍ମଚାରୀ ଢେଙ୍କାନାଳ ବିଧାୟକଙ୍କୁ ମାଳ ପିନ୍ଧାଇବା ସହ ଲୋକ ଯୋଗାଡ଼ କରିଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଫେରାଦ ହେଲା ବିଜେପିର ଏକ ଟିମ୍। 97ଟି ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ସହ ୱେବକାଷ୍ଟିଂ କରିବା ପାଇଁ ସିଓଙ୍କ ପାଖରେ ଦାବି ଜଣାଇଲା ବିଜେପି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା, କିନ୍ତୁ ନିର୍ବାଚନ ଅବାଧ ଆଉ ନିରପେକ୍ଷ ହେବା ମଧ୍ୟ ଉଚିତ। ତେଣୁ ପିପିଲି ବାଇ ଇଲେକ୍ସନରେ ଆମେ ଯାହା ବିଜେପି ତରଫରୁ ଅନୁଭବ କରିଛୁ, 90-70 ହାଇପର ସେନ୍ସିଟିଭ ବୁଥ୍ ଅଛି। ତେଣୁ ସେଇ ବୁଥ୍ ଗୁଡ଼ିକରେ ଆପଣଙ୍କର କେନ୍ଦ୍ରୀୟ ଫୋର୍ସ ମୁତୟନ କରିବା ପାଇଁ ଆମେ ସିଇଙ୍କ ପାଖରେ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ନିବେଦନ କଲୁ ଏବଂ ୱେବ୍ କାଷ୍ଟିଂ ପାଇଁ ମଧ୍ୟ ନିବେଦନ କଲୁ। ଦ୍ୱିତୀୟ କଥା ହେଉଛି, ନିର୍ବାଚନ ସମୟରେ ସରକାରୀ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି ନିର୍ବାଚନ କାମରେ ନିଜକୁ ସାମିଲ କରିବା ଏବଂ ତାର ପ୍ରୁଫ୍ ମିଳିବା, ଏଇଟା ଗୋଟେ ଘୋର ଲଜ୍ଜାଜନକ ବିଷୟ ରାଜ୍ୟ ପାଇଁ ମଧ୍ୟ ଆମ ସମସ୍ତଙ୍କ ପାଇଁ। ତେଣୁ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ଏବଂ ନିର୍ବାଚନକୁ ଠିକଣା ଢଙ୍ଗରେ ପରିଚାଳନା କରିବା ପାଇଁ ଆମେ ଏଠାରେ ଅନୁରୋଧ କରିବୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା, କିନ୍ତୁ ନିର୍ବାଚନ।
ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗୃହ କମିଟି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ବିଭିନ୍ନ ଅଞ୍ଚଳ ବୁଲିଥିଲେ। ଝାରସୁଗୁଡ଼ା ଜିଲ୍ଲାର ବେଦାନ୍ତ ଶକ୍ତି ପ୍ରକଳ୍ପ ସହ ଭୂଷଣ ଷ୍ଟିଲ୍ କାରଖାନାକୁ ବୁଲିବା ପରେ ଲଖନପୁର ଗସ୍ତରେ ଯାଇଥିଲେ। ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଇବା, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା, ବିଦ୍ୟୁତ୍ ଚୋରି ରୋକିବା ସହ ବିଜୁଳି ବିତରଣରେ ଉନ୍ନତି ଆଣି ଲୋକଙ୍କର ଅଭାବ ଅସୁବିଧା ଦୂର କରିବାକୁ ବିତରଣକାରୀ ସଂସ୍ଥାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୟ ଶେଷ ହୋଇଛି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।